ଜଲସା ଦ୍ୱିତୀୟ ପ୍ରସଙ୍ଗ ଯାହା ଆମେ ଆଲୋଚନା କରିବା, ତାର ଶୀର୍ଷକ ଆମେ ରଖିଛୁ ମଧ୍ୟପ୍ରଦେଶ ମହାଡ୍ରାମା। ଅର୍ଥାତ୍ ମଧ୍ୟପ୍ରଦେଶର ରାଜନୀତି ବର୍ତ୍ତମାନ ଏକ ରୋଚକ ମୋଡ଼ ନେଇଛି। କମଲନାଥଙ୍କର ସରକାର ରହିବ କି ଯିବ, ସେ ମଧ୍ୟ ଏକ ବଡ଼ ପ୍ରଶ୍ନ। ବର୍ତ୍ତମାନ ସିନ୍ଧିଆଙ୍କ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ପରେ ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ରହିଛି ଯେ କର୍ଣ୍ଣାଟକ ଭଳି ଏଠି ସ୍ଥିତି ଉପୁଜିବ ନାହିଁ ତ, ମଧ୍ୟପ୍ରଦେଶରେ ସରକାର ବଞ୍ଚାଇବାରେ କମଲନାଥ ସମର୍ଥ ହେବେ କି ନାହିଁ? କିନ୍ତୁ ଆଜି ଯାହା ସୂଚନା ରହିଛି, ଯେଉଁ ବିରୋଧୀ ବିଧାୟକମାନେ ବାହାରକୁ ଯାଇଥିଲେ, ଯେଉଁମାନେ କ୍ୟାବିନେଟ୍ରେ ମନ୍ତ୍ରୀ ଅଛନ୍ତି, 6 ଜଣଙ୍କୁ ବହିଷ୍କାର କରାଯାଇଛି ଏବଂ କମଲନାଥଙ୍କ ସୁପାରିଶ କ୍ରମେ ରାଜ୍ୟପାଳ ତାଙ୍କୁ ବହିଷ୍କାର କରିଛନ୍ତି। କିନ୍ତୁ ବାକି ରହିଲା 22 ବାଗୀ ବିଧାୟକଙ୍କ ଭିତରୁ କମଲନାଥ କେତେ ଜଣଙ୍କୁ ନିଜ ସପକ୍ଷରେ ମନେଇ ପାରୁଛନ୍ତି? ସରକାର ବଞ୍ଚାଇବା ପାଇଁ ପ୍ରସ୍ତୁତ ଥିବା କଥା ଯଦିଓ କମଲନାଥ ସୂଚନା ଦେଉଛନ୍ତି, ବାସ୍ତବିକ କ୍ଷେତ୍ରରେ ସେଭଳି କୌଣସି ଲକ୍ଷଣ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶ ପାଉନାହିଁ। ତେଣୁ ଏ ବାବଦରେ ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆମ ରିପୋର୍ଟ ଉପରେ।
ମଧ୍ୟପ୍ରଦେଶରେ ମହାନାଟକ। ଭୋପାଳ ପହଞ୍ଚିବା ପୂର୍ବରୁ ଜ୍ୟୋତିରାଦିତ୍ୟ ଗୋଷ୍ଠୀର 6 ମନ୍ତ୍ରୀ ବରଖାସ୍ତ। ଏୟାରପୋର୍ଟରେ କମଲନାଥ ଓ ସିନ୍ଧିଆ ସମର୍ଥକଙ୍କ ନାରାବାଜି ପରେ ଧାରା 144 ଜାରି। ବ୍ୟକ୍ତିଗତ ହାଜର ହୋଇ ଇସ୍ତଫାର କାରଣ ଦର୍ଶାଇବାକୁ 22 ବିଦ୍ରୋହୀ କଂଗ୍ରେସ ବିଧାୟକଙ୍କୁ ନୋଟିସ୍ କରିଛନ୍ତି ମଧ୍ୟପ୍ରଦେଶ ବାଚସ୍ପତି ଏନ୍ପି ପ୍ରଜାପତି। ଏମାନଙ୍କ ମଧ୍ୟରୁ ଆଜି 6, ଆସନ୍ତାକାଲି 7 ଏବଂ ରବିବାର ଅନ୍ୟ 9 ଜଣ ବାଚସ୍ପତିଙ୍କୁ ଭେଟି ଇସ୍ତଫା ସମ୍ପର୍କରେ ଜଣାଇବେ। ସମସ୍ତ ଘଟଣାର ହେବ ଭିଡିଓଗ୍ରାଫି। ଏପଟେ ରାଜ୍ୟପାଳଙ୍କୁ ଭେଟି ବିଜେପି ତାଙ୍କ ସରକାରକୁ ଭାଙ୍ଗିବାକୁ ଚେଷ୍ଟା କରୁଥିବାର ଅଭିଯୋଗ ଆଣିଛନ୍ତି ମୁଖ୍ୟମନ୍ତ୍ରୀ କମଲନାଥ। ବେଙ୍ଗାଲୁରୁ ରିସୋର୍ଟରେ ଥିବା କଂଗ୍ରେସ ବିଧାୟକଙ୍କୁ ମୁକ୍ତ କରିବାକୁ ଅନୁରୋଧ କରିଛନ୍ତି। ବିଧାନସଭାରେ ଆସ୍ଥା ଭୋଟ ପାଇଁ ସରକାର ପ୍ରସ୍ତୁତ ବୋଲି କମଲନାଥ କହିଛନ୍ତି।
मैं राज्यपाल से मिला हूं, मैंने उनका ध्यान आकर्षित किया, पत्र भी दिया कि किस प्रकार विधायकों को कैद करके रखा है, किस प्रकार से दिल्ली से बेंगलोर भारतीय जनता पार्टी ने हवाई जहाज चार्टर करे, उसका पैसा दिया और किस प्रकार से कर्नाटक में रखा है और कैसे विधायकों का इस्तीफा बीजेपी नेता ला रहे हैं स्पीकर को देने। सरकार मजबूत है, कोई चिंता का विषय नहीं है।
କ୍ଷମତା ଲଢ଼େଇରେ କ'ଣ ହେବ କଂଗ୍ରେସର ଭାଗ୍ୟ? କମଲନାଥ ସରକାର ରହିବ ନା ଭାଙ୍ଗିବ? 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭାରେ ଏବେ 228 ବିଧାୟକ। 22 ବିଧାୟକଙ୍କ ଇସ୍ତଫା ଗୃହୀତ ହେଲେ 206 ବିଧାୟକ ରହିବେ। ମ୍ୟାଜିକ୍ ନମ୍ବର ହେବ 104। ବିଜେପି ପାଖରେ ଅଛନ୍ତି 107 ଜଣ ବିଧାୟକ, ଅର୍ଥାତ୍ ପୁଣି ଫେରିବ କମଳ ରାଜ। ସେପଟେ କିନ୍ତୁ ସରକାରଙ୍କୁ ବଞ୍ଚାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି କଂଗ୍ରେସ। ଇସ୍ତଫା ଦେଇଥିବା 22 ଜଣ ବିଧାୟକଙ୍କୁ ମନେଇବାକୁ ଉଦ୍ୟମ ଚାଲିଛି। ସେମାନଙ୍କ ଭିତରୁ କିଛି ବିଧାୟକ ପୁଣି ଦଳକୁ ଫେରିବେ ବୋଲି କଂଗ୍ରେସ ବିଶ୍ୱାସ ରଖିଛି। ମାର୍ଚ୍ଚ 16ରେ ଆରମ୍ଭ ହେଉଛି ମଧ୍ୟପ୍ରଦେଶ ବିଧାନସଭାର ବଜେଟ୍ ଅଧିବେଶନ। ଏହିଦିନ କମଲନାଥଙ୍କ ଶକ୍ତି ପରୀକ୍ଷା ଦାବି କରିଛି ବିଜେପି। କଂଗ୍ରେସର ସବୁ ଦୃଢ଼ୋକ୍ତି ସତ୍ତ୍ୱେ 22 ବିଧାୟକ ନିଜ ନିଷ୍ପତ୍ତିରେ ଅଟଳ ରହିଲେ କମଲନାଥ ସରକାର ଭାଙ୍ଗିବା ପ୍ରାୟ ନିଶ୍ଚିତ। Bureau report, Kalinga TV.
ତେଣୁ ମଧ୍ୟପ୍ରଦେଶର ମହାଡ୍ରାମାକୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଏଇ ଯେଉଁ ମହାଡ୍ରାମା ମଞ୍ଚସ୍ଥ ହେଉଛି ମଧ୍ୟପ୍ରଦେଶରେ, ଗୋଟିଏ ସରକାର ରହୁଛି କି ନାହିଁ, ଏ ସରକାର ରହିବ ନା ଯିବ, ଏଭଳି ଏକ ଦୋଛକି ପରିସ୍ଥିତି ବର୍ତ୍ତମାନ ତିଆରି ହେଇଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ସାମିଲ ହେବେ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଏବଂ ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର, ରାଜନୀତି ବିଜ୍ଞାନ ବିଶାରଦ। ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର, ମୋର ପ୍ରଶ୍ନ ଏଇଆ ରହିବ ଯେ ଏଭଳି ନାଟକ ଭାରତବାସୀଙ୍କ ପାଖରେ ନୂଆ ନୁହେଁ, ଆମ ପାଖରେ ମଧ୍ୟ ନୂଆ ନୁହେଁ, ଆପଣଙ୍କ ପାଖରେ ମଧ୍ୟ ନୂଆ ନୁହେଁ। ତେବେ ନାଟକର ମଞ୍ଚସ୍ଥ କିଭଳି ଭାବରେ ଆଗକୁ ହେଉଛି, ଗୋଟିଏ ସରକାର ରହୁଛି ନା ଗଡ଼ି ପଡ଼ୁଛି, ୟାରି ଉପରେ ବର୍ତ୍ତମାନ ଅଙ୍କକଷା ଆରମ୍ଭ ହୋଇଛି। ଏବଂ ଆଜିର ପରିସ୍ଥିତିରେ ଅନ୍ତତଃ ପକ୍ଷେ ଦେଖିଲା ପରେ କ'ଣ ଅନୁଭବ ଆପଣ କରୁଛନ୍ତି ଯେ ସରକାରଟି ବଞ୍ଚିବା ପାଇଁ ଆପ୍ରାଣ ଉଦ୍ୟମ କରୁଛି, କିନ୍ତୁ ବଞ୍ଚେଇବା ଭଳି ଏକ ସ୍ଥିତିଟିଏ ଆଖି ଆଗରେ ନାହିଁ?
ହଁ, ଆପଣ ବୋଧହୁଏ ଇଙ୍ଗିତ ଦେଇଛନ୍ତି କର୍ଣ୍ଣାଟକରେ ଯାହା ଘଟିଥିଲା, କିନ୍ତୁ କର୍ଣ୍ଣାଟକର ସମସ୍ୟା ଅଲଗା ଥିଲା। କୁମାରସ୍ୱାମୀ ଥିଲେ ସେଠି ମୁଖ୍ୟମନ୍ତ୍ରୀ, ତାଙ୍କୁ କଂଗ୍ରେସର କିଛି ଲୋକ ବିରୋଧ କରିକିରି ପଳେଇଥିଲେ। ଏଠି କିନ୍ତୁ କୁମାରସ୍ୱାମୀ ନାହାନ୍ତି, କୁମାରସ୍ୱାମୀଙ୍କ ଠାରୁ ବଡ ଖେଳୁଆଡ କମଲନାଥ ଅଛନ୍ତି, ପଇସା ବାଲା, ବୁଦ୍ଧି ବାଲା ସେ ଅଛନ୍ତି। ବର୍ତ୍ତମାନ ପ୍ରଶ୍ନ ହେଲା, ଯୋଉ କଥା କର୍ଣ୍ଣାଟକର ସ୍ପିକର କରିଥିଲେ ଏବଂ ସୁପ୍ରିମକୋର୍ଟ ମଧ୍ୟ ଟିକେ ପଛେଇ ଯାଇଥିଲା ଇଣ୍ଟରଫିୟର କରିବା ପାଇଁ, ଆଜି ସେଇ ପ୍ରଶ୍ନଟି ଉଠିପାରେ। କାରଣ 33ତମ ସମ୍ବିଧାନ ସଂଶୋଧନ 1974 ମସିହାରେ ମେ ମାସରେ ଯୋଉଟା ହେଇଥିଲା, ସେଥିରେ 190 ଧାରା ଯୋଉ ସମ୍ବିଧାନର ସେଥିରେ ଯୋଡ଼ା ଯାଇଥିଲା, ଯେତେବେଳେ ଜୟପ୍ରକାଶ ନାରାୟଣଙ୍କର ଉଦ୍ୟମ କ୍ରମେ, ଆନ୍ଦୋଳନ କ୍ରମେ ସବୁ ବିଧାୟକ ମାନେ ଇସ୍ତଫା ଦଉଥିଲେ, ସେତେବେଳେ ଇନ୍ଦିରା ଗାନ୍ଧୀ ଏଇ 74 ମସିହାରେ ଆଇନଟି ଆଣିଥିଲେ ସମ୍ବିଧାନ ସଂଶୋଧନ କରିକିରି, ଯେ ଜଣେ 190 ଧାରା ଅନୁସାରେ ଜଣେ ଅଯୋଗ୍ୟ ବିବେଚିତ ହେଇପାରେ, ଜଣେ ରିଜାଇନ କରିଦେଇପାରେ, ଜଣେ ଅନ୍ୟ କୋଉ ସଭାକୁ ଗଲେ ରେଜିଗ୍ନେସନ ଦେଇପାରେ। କିନ୍ତୁ ଏଇ ଯୋଉ ରେଜିଗ୍ନେସନ ସେ ଦେବେ, ସେ ରେଜିଗ୍ନେସନକୁ ବାଚସ୍ପତିଙ୍କର ଯଦି ହୃଦୟଙ୍ଗମ ହୁଏ ଯେ ଏଇଟା ଚାପରେ ହେଇଛି କିମ୍ବା କୌଣସି ପ୍ରକାର ପ୍ରଭାବରେ ହେଇଛି କିମ୍ବା ପ୍ରଲୋଭନ ଦେଖି ହେଇଛି, ସିଏ ନିଜେ ରେଜିଗ୍ନେସନଟା ତାଙ୍କ ଅଫିସରେ ଦେଇଥିଲେ ମଧ୍ୟ ସେ ଡାକିକିରି ବ୍ୟକ୍ତିଗତ ଭାବରେ ପଚାରିକିରି କନଭିନ୍ସ ହେବେ ଯେ ନାଇଁ, ରେଜିଗ୍ନେସନରେ ସତ୍ୟତା ଅଛି। ତେଣୁ ଏଇ ଷ୍ଟେଜଟା ବର୍ତ୍ତମାନ ବାକି ଅଛି। ତେଣୁ ଏ ଡ୍ରାମାଟି ଆମେ ପ୍ରଥମ କରି ଦେଖିଥିଲେ କର୍ଣ୍ଣାଟକରେ ନିକଟରେ, ସେ ଡ୍ରାମାଟି କେମିତି କଣ ହଉଛି ଦେଖିବା। ଏବଂ ଯେହେତୁ ଏମାନେ କେବଳ କଂଗ୍ରେସର ସଭ୍ୟ, କଂଗ୍ରେସର ମୁଖ୍ୟମନ୍ତ୍ରୀ କମଲନାଥ ଜଣେ ବଡ ଖେଳୁଆଡ, କେତେ ସମର୍ଥ ହଉଛନ୍ତି, ଗୋଟେ ବୁଡିଯିବା ଡଙ୍ଗା କଂଗ୍ରେସ ଦଳର ମୁଖ୍ୟମନ୍ତ୍ରୀ ସେ ଅଛନ୍ତି, ସେ ବୁଡିଯିବା ଡଙ୍ଗାକୁ ସେ ରକ୍ଷା କରୁଛନ୍ତି ନାଇଁ ଦେଖିବା ଆଗାମୀ ଦିନରେ। 16 ତାରିଖ ତ ଆପଣ କହୁଛନ୍ତି।
ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ମଧ୍ୟପ୍ରଦେଶକୁ ନେଇକି ରାଜନୈତିକ ଆଲୋଚନା ଏବଂ ବିଶ୍ଳେଷଣ ବର୍ତ୍ତମାନ ବ୍ୟାପକ ହେଉଛି, କାରଣ ମଧ୍ୟପ୍ରଦେଶରେ ନିର୍ବାଚିତ ସରକାରଟିଏ ରହିପାରୁଛି କି ନାହିଁ ଇଏ ବର୍ତ୍ତମାନ ବଡ଼ ପ୍ରଶ୍ନ। କେବଳ ନିର୍ବାଚିତ ଲୋକପ୍ରତିନିଧିମାନଙ୍କ ପାଇଁ ଏ ପ୍ରକାର ପ୍ରଶ୍ନଟିଏ ବର୍ତ୍ତମାନ ତିଆରି ହେଇଛି। ତେଣୁ ସାରା ଭାରତବର୍ଷରେ ଯେଉଁ ଚର୍ଚ୍ଚା ବା ଆଲୋଚନା ରହୁଛି ଯେ କର୍ଣ୍ଣାଟକ ଭଳି ମଧ୍ୟପ୍ରଦେଶରେ ମଧ୍ୟ ଗୋଟେ ସ୍ଥିତି ଉତ୍ପନ୍ନ ହେଇଛି, କର୍ଣ୍ଣାଟକ ଭଳି ମଧ୍ୟପ୍ରଦେଶରେ ସରକାରଟିଏ ମଧ୍ୟ ଚାଲି ଯାଇପାରେ।
ଦେଖନ୍ତୁ, ମାନେ ମଧ୍ୟପ୍ରଦେଶରେ ମତେ ଲାଗୁଛି ଡ୍ରାମା ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ। ମାନେ ଆଗାମୀ ଦିନରେ ଆହୁରି ବହୁତ ଡ୍ରାମା ଅଛି ଏବଂ ଯୋଉଟା ଆପଣଙ୍କର ମାର୍ଚ୍ଚ 16 ପର୍ଯ୍ୟନ୍ତ ଆମକୁ ନଜର ରଖିବାକୁ ପଡିବ କଣ ହେବା ପାଇଁ ଯାଉଛି। ଦେଖନ୍ତୁ, ଏଥିରେ ଦି ଜଣଙ୍କର ମୁଖ୍ୟ ଭୂମିକା ଅଛି, ଗୋଟେ ହଉଛି ସ୍ପିକରଙ୍କର ଆଉ ଗୋଟେ ହଉଛି ରାଜ୍ୟପାଳଙ୍କର। ଆପଣ ଜାଣିଛନ୍ତି ଯେ ବିଜେପି ତରଫରୁ ଯାଇକି ମେମୋରାଣ୍ଡମ ଦେଇଛନ୍ତି ଏବଂ ଫ୍ଲୋର ଟେଷ୍ଟ କରିବା ପାଇଁ, ଯେହେତୁ ସରକାର
ସଂଖ୍ୟାଲଘୁ ହେଇଯାଇଛି,
ସଂଖ୍ୟାଲଘୁ ହେଇଯାଇଛି, ତେଣୁ ଫ୍ଲୋର ଟେଷ୍ଟ ହଉ ବୋଲି କହୁଛନ୍ତି। ଅନ୍ୟ ପକ୍ଷରେ ମୁଖ୍ୟମନ୍ତ୍ରୀ ବି ସେଠି ତାଙ୍କର କନଫିଡେନ୍ସ ଜାହିର କରିଛନ୍ତି ଯେ ସେମାନେ ମାନେ ଏଇ ଯୋଉ ହାଉସରେ ମେଜରିଟି ପ୍ରୁଭ କରିପାରିବେ ବୋଲି। ଏବଂ ଆପଣ ଦେଖିଥିବେ ଯେ ଦଳେ ମାନେ କିଛି କଂଗ୍ରେସ ବିଧାୟକ ଆପଣଙ୍କର ଇସ୍ତଫା ଦେଇଛନ୍ତି, ଯୋଉଟା କି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପିକର ତା ଉପରେ କିଛି ନିଷ୍ପତ୍ତି ନେଇନାହାନ୍ତି। ତେଣୁ ଉଭୟ ମାନେ ଆପଣଙ୍କର ଗୋଟେ ଜିନିଷ ହଉଛି ଯେ ଉଭୟଙ୍କ ଉପରେ ଡିପେଣ୍ଡ କରେ, ରାଜ୍ୟପାଳଙ୍କ ଉପରେ ବି ଡିପେଣ୍ଡ କରେ ଏବଂ ବାଚସ୍ପତିଙ୍କ ଉପରେ ବି ଡିପେଣ୍ଡ କରେ।
ଶ୍ରୀଯୁକ୍ତ ଦାସ, ଇଏ ଗୋଟେ ବଡ଼ ସମ୍ମାନର ପ୍ରଶ୍ନ ନାହିଁ କଂଗ୍ରେସ ଏବଂ ବିଜେପି ପାଇଁ, ଉଭୟଙ୍କ ପାଇଁ ଗୋଟେ ବଡ଼ ସମ୍ମାନର ପ୍ରଶ୍ନ ବର୍ତ୍ତମାନ ମଧ୍ୟପ୍ରଦେଶରେ ସରକାର ଗଠନ କରିବା ଏବଂ ସରକାରକୁ ବଞ୍ଚେଇ ରଖିବା।
ଦେଖନ୍ତୁ, ସବୁଠୁ ବଡ଼ ସମ୍ମାନର ପ୍ରଶ୍ନ ହଉଛି କଂଗ୍ରେସ ପାଇଁ, ଏଥିପାଇଁ ଯେ କଂଗ୍ରେସ ସେଠି ସରକାର କରିଛି। ଆପଣଙ୍କର ଦେଖନ୍ତୁ, ବିଜେପି ସେଠି ଯଦିଓ ଅପୋଜିସନରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ବିଜେପିର ଲୋକପ୍ରିୟତା ସେଭଳି ବହୁତ ବେଶୀ ହ୍ରାସ ପାଇଥିବା ପରିଲକ୍ଷିତ ହେଇନାହିଁ ଏବଂ ତାଙ୍କର ସଂଖ୍ୟା ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି, ଯୋଉଥିପାଇଁ ହୁଏତ କମଲନାଥଙ୍କୁ ମୁଖ୍ୟମନ୍ତ୍ରୀ ସେଠି କରିଛନ୍ତି। ଯେହେତୁ କୌଣସି ସମୟରେ ଏଇ ଯୋଉ ଆଜି ଯୋଉ କ୍ରାଇସିସ୍ ଆପଣ ଦେଖୁଛନ୍ତି, ଏଇ କ୍ରାଇସିସ୍ ହେଇପାରେ ବୋଲି ମତେ ଲାଗୁଛି କଂଗ୍ରେସ ଆଗତୁରା ତାର ଏସେସ୍ କରିକି କମଲନାଥଙ୍କୁ ମୁଖ୍ୟମନ୍ତ୍ରୀ ସେଠି ବନେଇଥିଲା।
ତେଣୁ କମଲନାଥ ଜଣେ କ୍ରାଇସିସ୍ ମ୍ୟାନେଜର ହିସାବରେ କାମ କରିବେ ଏବଂ ସରକାରକୁ ବଞ୍ଚେଇବେ, ଏଇ ଧାରଣା ନେଇକି ବୋଧହୁଏ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା କଂଗ୍ରେସ।
ନିଶ୍ଚିତ ଭାବରେ, କାରଣ କଂଗ୍ରେସ ନିଜେ ବହୁତ ଇଣ୍ଟରନାଲ କଣ୍ଟ୍ରାଡିକ୍ସନ ଭିତରେ ଅଛି, କିନ୍ତୁ କଂଗ୍ରେସ ବି ବହୁତ ବର୍ତ୍ତମାନ ମାନେ ତାଙ୍କର ଯୋଉ ରଣକୌଶଳ ସିଚୁଏସନକୁ ଦେଖିକି ସେମାନେ ମଧ୍ୟ ତାକୁ ହ୍ୟାଣ୍ଡେଲ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ କଥା ହଉଛି ଯେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ ଯାହା ଅଛି ମଧ୍ୟପ୍ରଦେଶରେ, ସଂଖ୍ୟା ଗଣିତରେ କଂଗ୍ରେସ ପଛରେ ବର୍ତ୍ତମାନ ସ୍ପଷ୍ଟ ଜଣା ପଡୁଛି ଏବଂ ଭାରତୀୟ ଜନତା ପାର୍ଟି ଆଜି ଦିନରେ ଯଦି ଆପଣ ଦେଖିବେ ତାହେଲେ ଭାରତୀୟ ଜନତା ପାର୍ଟି ପଛରେ ଅଧିକ ସଦସ୍ୟ ଥିବା ପରିଲକ୍ଷିତ ହଉଛି ହାଉସରେ। କିନ୍ତୁ ଯେତେବେଳେ ଫ୍ଲୋରରେ ଟେଷ୍ଟ ହବ ଆପଣଙ୍କର ମେଜରିଟି କାହାର, ମାନେ ମେଜରିଟି ସରକାର ଯେତେବେଳେ ତାର ମେଜରିଟି ପ୍ରୁଭ କରିବା ପାଇଁ ଟେଷ୍ଟ କରିବ, ସେତେବେଳେ କଣ ମାନେ କିଭଳି ସେମାନେ କରୁଛନ୍ତି, ସେମାନେ କଣ କିଛି ବିଜେପି ବିଧାୟକଙ୍କ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି ନା ବିଜେପି ର ମାନେ ଚେଷ୍ଟା କରୁଛନ୍ତି ନା କଂଗ୍ରେସ ଯୋଉମାନେ ଅଛନ୍ତି ତାଙ୍କୁ ଫେରାଇ ଆଣିବାରେ ସଫଳ ହଉଛନ୍ତି।
ତାକୁ ଅପେକ୍ଷା ରହିବ।
ମାନେ ବହୁତ ଗୁଡାଏ ଜିନିଷ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣଙ୍କର ଡେଭଲପ କରିବାର ସମ୍ଭାବନା ଅଛି।
ମୁଁ ଆସିବି ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର। ପ୍ରଫେସର ମିଶ୍ର, ଆପଣ ପ୍ରଥମରୁ ସ୍ପଷ୍ଟ କଲେ ଯେ ଏଠି କମଲନାଥ ଅଛନ୍ତି, କୁମାରସ୍ୱାମୀ ସେ ନୁହନ୍ତି। କୁମାରସ୍ୱାମୀ ଏବଂ କମଲନାଥଙ୍କ ଭିତରେ ଗୋଟେ ବଡ଼ ବ୍ୟବଧାନ ବା ଗୋଟେ ବଡ଼ ଫରକ ରହିଛି। କିନ୍ତୁ ଆଜି ମଧ୍ୟପ୍ରଦେଶ ରାଜନୀତିକୁ ଦେଖିବେ ଏବଂ ଜାତୀୟ ସ୍ତରର ରାଜନୀତିକୁ ଯଦି ଆପଣ ଦେଖୁଛନ୍ତି ଯେ କଂଗ୍ରେସ ଦଳ ସତରେ ନିଜର ଗଡ଼ ବଞ୍ଚେଇବା ଭଳି ଗୋଟେ ଉଦ୍ୟମ କରୁଛି, ଆପଣଙ୍କୁ ଲାଗୁଛି କି ବା ମାନେ ଅନ୍ୟ ଲୋକଙ୍କୁ ଲାଗିବା ଭଳି ଗୋଟେ ପରିସ୍ଥିତି ରହିଛି କି ସତରେ କଂଗ୍ରେସର ହାଇକମାଣ୍ଡ ଇଚ୍ଛୁକ ଅଛନ୍ତି କମଲନାଥ ସେଠି ମୁଖ୍ୟମନ୍ତ୍ରୀ ରୁହନ୍ତୁ ଏବଂ ମଧ୍ୟପ୍ରଦେଶରେ କଂଗ୍ରେସର ସରକାରଟିଏ ରହୁ ବୋଲି?
ମୁଁ କହିଥିଲି ଯେ କୁମାରସ୍ୱାମୀଙ୍କ ବ୍ୟକ୍ତିତ୍ୱ ଏବଂ ତାଙ୍କର ଯୋଉ ସଂଖ୍ୟା ଥିଲା ବିଧାନସଭାରେ, କର୍ଣ୍ଣାଟକ ବିଧାନସଭାରେ, ଏଇ ଯୋଡ଼ିକ ଗୋଟେ ନକାରାତ୍ମକ ଦିଗରେ ଥିଲା। ଜଣଙ୍କର ବ୍ୟକ୍ତିତ୍ୱ ଆଉ ତାଙ୍କର ଦଳର ସଂଖ୍ୟା, ଯୋଉଥିରେ କଂଗ୍ରେସର କିଛି ଲୋକ ଯୋଉ ଆଡେଇ ଗଲେ, ସେ ଆଡେଇ ଦେବା ସ୍ୱାଭାବିକ କଥା। କିନ୍ତୁ ଏଠି କଂଗ୍ରେସର ଯେତେବେଳେ ଚୟନ କରାଗଲା ନେତା ଆଦିତ୍ୟ ସିନ୍ଧିଆକୁ ଯେତେବେଳେ ଦିଆଗଲା ନାହିଁ, ତାଙ୍କର କେତେ ଜଣ ସମର୍ଥକକୁ ଆଦିତ୍ୟ ବର୍ଷକ ଭିତରେ ଯୋଗାଡ଼ କରିଛନ୍ତି ଏବଂ ତାଙ୍କ ପ୍ରତି ମଧ୍ୟ ଅନ୍ୟାୟ କରାଯାଇଛି ବୋଲି ସେ ଅନୁଭବ କରିଛନ୍ତି ଏବଂ ସେମାନେ ତାଙ୍କୁ ସପୋର୍ଟ କରିବାକୁ ଯାଇ ଯୋଉ ଖେଳଟା ସେ ଆରମ୍ଭ କରିଛନ୍ତି, ସେ ଖେଳରେ କେତେ ଦୂର ସେ ସମର୍ଥ ହେବେ, ସେ ସମର୍ଥ ଭିତରେ ବାଚସ୍ପତିଙ୍କର ଭୂମିକାଟା ହଉଛି ରାଜ୍ୟପାଳଙ୍କ ଅପେକ୍ଷା ଅଧିକା।
ପ୍ରଫେସର ମିଶ୍ର, ବାଚସ୍ପତି ଏବଂ ରାଜ୍ୟପାଳ ଦୁଇ ଜଣଙ୍କର ଭୂମିକା କିଭଳି ରହିବ, ଯେମିତି ଆମେ କର୍ଣ୍ଣାଟକ ପରିସ୍ଥିତିକୁ ଯଦି ତୁଳନା କରିବା?
ଦେଖନ୍ତୁ, କର୍ଣ୍ଣାଟକ ବିଷୟ ପରେ ଏବଂ ମହାରାଷ୍ଟ୍ର ସମସ୍ୟା ପରେ ମଧ୍ୟପ୍ରଦେଶର ରାଜ୍ୟପାଳ ଏମିତି ଏକ୍ସଟ୍ରା ଅର୍ଡିନାରୀ ଷ୍ଟେପ ଜାତୀୟ ପରିପ୍ରେକ୍ଷୀରେ ଯୋଉ ପ୍ରକାର ସୂଚନା ଚାଲିଛି ନେବାକୁ ଉଦ୍ୟମ କରିବେ ନାହିଁ, ନମ୍ବର 1। ଦୁଇରେ ବାଚସ୍ପତିଙ୍କ ହାତରେ କ୍ଷମତା ଅଛି, ସେଦିନ ମଧ୍ୟ ଭୋଟ ନ ହେଇପାରେ, ସେଦିନ ମଧ୍ୟ ବାଚସ୍ପତି ବାତିଲ କରିଦେଇ ପାରନ୍ତି ସଭା, ଆଲୋଚନା ଭିତରେ ଗଣ୍ଡଗୋଳ ପଶିଯାଇ ବି ମଧ୍ୟ ପାରେ ଏବଂ ଏସବୁ କାମ କରିବାରେ କମଲନାଥ ସିଦ୍ଧହସ୍ତ। ତେଣୁ ତାଙ୍କ ଦଳ ତାଙ୍କର ସଂଖ୍ୟା 34 ଜଣିଆ ଇଏ କୁମାରସ୍ୱାମୀ ଭଳିଆ ନୁହେଁ। ତେଣୁ ଏମାନଙ୍କୁ ହାତେଇବା ପାଇଁ, ଭିଡି ଆଣିବା ପାଇଁ, ତାଙ୍କ ଭିତରେ ଯୋଉମାନେ ଦୁର୍ବଳ ଅଛନ୍ତି କିମ୍ବା ବିଜେପିରେ ଯୋଉମାନେ ଅସନ୍ତୁଷ୍ଟ ଗୋଷ୍ଠୀ ଅଛନ୍ତି ସେମାନଙ୍କୁ ମଧ୍ୟ ମନେଇବା ପାଇଁ କଣ ଗୋଟେ କାମ ହବ, ଏମିତି ଗୋଟେ ସମସ୍ୟା ସୃଷ୍ଟି କରାଯାଇପାରେ ଯୋଉଠି ବାଚସ୍ପତି ଏକ ନିର୍ଣ୍ଣାୟକ ଭୂମିକା ନେବେ। ତେଣୁ ବର୍ତ୍ତମାନ 16 ତାରିଖ ପୂର୍ବରୁ କିଛି କହିହେବ ନାହିଁ, ସବୁ ସମ୍ଭବ ଏଠି।
ମାନେ ଦରକାର ପଡ଼ିଲେ ମଧ୍ୟ ସୁପ୍ରିମକୋର୍ଟ ବି ଯାଇପାରନ୍ତି କମଲନାଥଙ୍କର ସରକାର, ଏ ସୁଯୋଗ ବି ରହିଛି ତାଙ୍କ ହାତରେ।
ଆଉ ସେ ସୁଯୋଗଟା ଆସିପାରିବନି, କାରଣ ଯଦି ସେ ବାଙ୍ଗାଲୋର ଇସ୍ୟୁରେ ବାଙ୍ଗାଲୋରରେ ଅଛନ୍ତି ବୋଲି କହିକିରି ତାଙ୍କୁ ବାନ୍ଧିକି ରଖିଛନ୍ତି ବୋଲି ଯାଇଥାନ୍ତେ ସୁପ୍ରିମକୋର୍ଟ, ଆଉ ଯାଇପାରିବେନି, କାରଣ ସେମାନେ ଆସିଗଲେଣି ଏଠିକି। ଏବଂ ଏଠିକି ଆସିଲା ପରେ ଯୋଡ଼ିଏ ନିୟମ, ଗୋଟେ ହେଲା 52ତମ ସମ୍ବିଧାନ ସଂଶୋଧନ ଅନୁସାରେ ଯଦି ସେ ଦଳ ବିରୁଦ୍ଧରେ ଭୋଟ ଦେଲେ ସେ ତାଙ୍କର ସଦସ୍ୟ ପଦ ଯିବ, ସେମାନଙ୍କର ରେଜିଗ୍ନେସନ ଆକ୍ସେପ୍ଟ ହେଲେ ସଂଖ୍ୟାଲଘୁ ସରକାର ହେଇଯିବ କମଲନାଥଙ୍କର। ତେଣୁ ସେତେବେଳେ ଯଦି ବିଜେପି ତାର ସଂଖ୍ୟାକୁ ଠିକ ଭାବରେ ରଖିପାରିବ ତାହେଲେ ଦଳ ପରିବର୍ତ୍ତନ ହେଇଗଲା ପରେ ସରକାର ପରିବର୍ତ୍ତନ ହେଇଯାଇପାରିବ।
କିଛି ଗୋଟେ ପ୍ରକାର ଅସ୍ୱାଭାବିକ ଆଚରଣ ସାମ୍ନାକୁ ଆସିପାରେ ଏବଂ କମଲନାଥ ଏ ପ୍ରକାର ଗୋଟିଏ ଆଚରଣ କରେଇକି ମଧ୍ୟ ସରକାରକୁ କିଛି ସମୟ ପାଇଁ ବଞ୍ଚେଇ ପାରନ୍ତି, ଏ ସମ୍ଭାବନାକୁ ଅଧିକ ଦେଖୁଛନ୍ତି କି?
ନାଇଁ, ମୁଁ ଦେଖୁଛି ଗୋଟିଏ ଜିନିଷ ଦେଖୁଛି, ବର୍ତ୍ତମାନ ଯୋଉ ଜାତୀୟ ରାଜନୀତି ପରିପ୍ରେକ୍ଷୀରେ ବିଜେପି ଟିକେ ବ୍ୟାକଫୁଟରେ ଏଇଲେ ଅଛି ଏବଂ ଏ ସମସ୍ୟାଟା ମହାରାଷ୍ଟ୍ର ସମସ୍ୟା, କର୍ଣ୍ଣାଟକ ସମସ୍ୟା ଅଲଗା, ମହାରାଷ୍ଟ୍ର ସମସ୍ୟା ପରେ ଏଇଟା ବ୍ୟାକଫୁଟରେ ଅଛି। ଏଇଟା କଂଗ୍ରେସ ସୃଷ୍ଟ ସମସ୍ୟା, ବିଜେପି ପ୍ରାୟୋଜିତ ସମସ୍ୟା ନୁହେଁ। ତେଣୁ ବିଜେପି ପ୍ରାୟୋଜିତ ଯେହେତୁ ନୁହେଁ, ସେ ଉଦ୍ୟମ କରିବେ ପ୍ରାୟୋଜିତ ଏଇଟା ନୁହେଁ ବୋଲି ପ୍ରମାଣ କରିବା ପାଇଁ। ତେଣୁ କଂଗ୍ରେସ ଦଳ କେତେ ଦୂର ତାଙ୍କ ଗଡ଼ ସମ୍ଭାଳିକି ରଖୁଛନ୍ତି ସେଇଟା ହଉଛି ବଡ ପ୍ରଶ୍ନ ବର୍ତ୍ତମାନ।
ଧନ୍ୟବାଦ ପ୍ରଫେସର ମିଶ୍ର ଆପଣଙ୍କର ମତାମତ ପାଇଁ। ମୁଁ ଆସିବି ଯତୀନ୍ଦ୍ର ଦାସଙ୍କ ପାଖକୁ। ଯତୀନ୍ଦ୍ର ଦାସ, ଗଣମାଧ୍ୟମରେ ଯେଉଁ ପ୍ରକାର ଚର୍ଚ୍ଚା ଏବଂ ଆଲୋଚନା ଚାଲିଛି, ଯେମିତି ଆପଣ କହିଲେ ଅଧିକ ସମ୍ମାନର ପ୍ରଶ୍ନ ବର୍ତ୍ତମାନ କଂଗ୍ରେସ ପାଇଁ, କାରଣ ସରକାରଟି କଂଗ୍ରେସ ବଞ୍ଚେଇଲେ ହିଁ ତାର ସମ୍ମାନ ରହିବ। କାରଣ ସମସ୍ୟାଟି ଯେମିତି ପ୍ରଫେସର ମିଶ୍ର କହୁଥିଲେ ଯେ ତିଆରି ହେଇଛି, ପ୍ରାୟୋଜିତ ନୁହେଁ, ଏ ସମସ୍ୟାଟି ତିଆରି ହେଇଛି କଂଗ୍ରେସରୁ ବା କଂଗ୍ରେସର ଏଇଟା ଗୋଟେ ଅନ୍ଦରୁଣୀ ମାମଲା। ଅର୍ଥାତ୍ ଜ୍ୟୋତିରାଦିତ୍ୟ ଏବଂ କମଲନାଥଙ୍କ ଭିତରେ ଲଢ଼େଇ ଏ ପ୍ରକାର ଗୋଟେ ସଙ୍କଟ ତିଆରି କରିଛି, ଯେଉଁଟାକୁ ଆମେ ସିନ୍ଧିଆ ସଙ୍କଟ ବୋଲି ଅଭିହିତ କରୁଥିଲୁ। ତେଣୁ ଆଜି ଦିନରେ ଏଇ ପ୍ରକାର ଗୋଟେ ଆକଳନ କରାଯାଇପାରେ ଯେ କଂଗ୍ରେସ ତାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବ ଏବଂ ନଖ ଦାନ୍ତ ମଧ୍ୟ ଲଗାଇବାକୁ ଚେଷ୍ଟା କରିବ, ଅନ୍ତତଃ ପକ୍ଷେ ସମ୍ମାନ ଟିକକ ଭୁଲୁଣ୍ଠିତ କିଭଳି ଭାବରେ ନ ହେଉ। ଏବଂ ବହୁ କଷ୍ଟରେ ମଧ୍ୟପ୍ରଦେଶରେ ସରକାର ଗଠନ କରିବାରେ ସମର୍ଥ ହେଇଥିଲା କଂଗ୍ରେସ ବହୁ ଦିନ ପରେ। ତେଣୁ କମଲନାଥଙ୍କୁ ସେଇଥିପାଇଁ ସେ ସାମ୍ନାକୁ ଆଣିଥିଲା ଜ୍ୟୋତିରାଦିତ୍ୟଙ୍କ ବଦଳରେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କଂଗ୍ରେସ ସାମ୍ନାରେ ବହୁତ ବଡ଼ ଚ୍ୟାଲେଞ୍ଜ। ପ୍ରଥମ ଜିନିଷ ହେଉଛି, ଦେଖନ୍ତୁ, ବର୍ତ୍ତମାନ ଯୋଉ ସେଠି ପରିସ୍ଥିତି ସୃଷ୍ଟି ହେଲା ଏବଂ ଯୋଉଭଳି ଭାବରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ସେ ଭାରତୀୟ ଜନତା ପାର୍ଟିରେ ମିଶିଲେ ଏବଂ କିଛି କଂଗ୍ରେସ ଏମଏଲଏ ରେଜିଗ୍ନେସନ ଦେଲେ, ଏଥିରୁ ସ୍ପଷ୍ଟ ହେଉଛି ଯେ କଂଗ୍ରେସ ଇଣ୍ଟରନାଲ କଣ୍ଟ୍ରାଡିକ୍ସନ ଭିତରେ ଅଛି ଏବଂ ତାଙ୍କର ହାଉସ ଅର୍ଡରରେ ସେମାନେ ରଖିବାରେ ସଫଳ ହେଇପାରି ନାହାନ୍ତି। ବର୍ତ୍ତମାନ ପରବର୍ତ୍ତୀ ସମୟରେ ସେମାନେ ଚେଷ୍ଟା କରୁଛନ୍ତି, ସେମାନେ କେତେ ଦୂର ସଫଳ ହେବେ ସେ ତ ସମୟ କହିବ। କିନ୍ତୁ ଯଦି ବର୍ତ୍ତମାନର ସ୍ଥିତି ଦେଖିବେ ଆପଣ, ଦେଖନ୍ତୁ, ଆପଣ ଯଦି ବିରୋଧୀ ଦଳକୁ ଅଭିଯୋଗ କରିବେ ଯେ ସେମାନେ ଏସବୁ କରାଉଛନ୍ତି, କଥା ହେଉଛି ଯେ ସେଠି କଂଗ୍ରେସ ସରକାର ଅଛି ଏବଂ ବିଧାୟକମାନଙ୍କୁ ଗୋଟେ ପାର୍ଟିର କାମ ହେଉଛି ତାର ନିଜ ଲୋକଙ୍କୁ ତାଙ୍କ ନିଜର ଯୋଉ ଅଛି ସେ ଭିତରେ ରଖିବା, ତାଙ୍କର ନିଜର ହୁଇପ୍ ହେଲା କି ଦଳର ନିୟମ ଭିତରେ ରଖିବା। ବର୍ତ୍ତମାନ ସେଇ ବିରୁଦ୍ଧରେ ଯେହେତୁ ବିଦ୍ରୋହ ହେଇଛି, ସେମାନେ ତାକୁ କୋଉ ଭଳି ମ୍ୟାନେଜ କରୁଛନ୍ତି, ଏଥିରୁ ସ୍ପଷ୍ଟ ହଉଛି ଯେ କଂଗ୍ରେସ ଭିତରେ ଗୋଟେ ୟଙ୍ଗ ଆଉ ଏଲ୍ଡରଲି ଯୋଉ ଜେନେରେସନ ଗ୍ୟାପ୍ ଅଛି, ମାନେ ତାଙ୍କ ଭିତରେ ଯୋଉଭଳି ଭାବରେ ସମନ୍ୱୟ ରହିବା କଥା, ଆପଣ ସେଣ୍ଟ୍ରାଲ ଲିଡରସିପ କହନ୍ତୁ କି ଷ୍ଟେଟ ଲିଡରସିପ ଭିତରେ ସେଭଳିଆ ତାଳମେଳ ମାନେ ଠିକ ଭାବରେ କାର୍ଯ୍ୟ କରୁନଥିବା ପରିଲକ୍ଷିତ ହଉଛି, ଯୋଉଟା ଏଇ ଯୋଉ ମଧ୍ୟପ୍ରଦେଶରେ ଯୋଉ ସମସ୍ୟା ସୃଷ୍ଟି ହେଇଛି ସେଟା ଗୋଟେ ହେଲା ଉଦାହରଣ। କିନ୍ତୁ କଂଗ୍ରେସ ୟାକୁ କେମିତି ହ୍ୟାଣ୍ଡେଲ କରୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସାମ୍ନାରେ ସବୁଠୁ ବଡ ଚ୍ୟାଲେଞ୍ଜ ରହିଛି ଫ୍ଲୋର ଅଫ ହାଉସ ତାଙ୍କ ମେଜରିଟି ପ୍ରୁଭ କରିବା। ସେଟା ସେ କେମିତି କରୁଛନ୍ତି ସେଟା ସେ ସମୟରେ କହିବ ଏବଂ ସେମାନେ କରିପାରୁଛନ୍ତି କରିପାରୁନାହାନ୍ତି, ଭାରତୀୟ ଜନତା ପାର୍ଟି ସରକାର ବନଉଛି। ଆକ୍ଚୁଆଲି ଏଇ ଯୋଉ ହାଇ ଡ୍ରାମା ଇଏ କଣ୍ଟିନ୍ୟୁ କରିବ ଏବଂ ଆମକୁ ଆହୁରି ହୁଏତ କିଛି ନୂଆ ନୂଆ ଜିନିଷ ଦେଖିବାକୁ ମିଳିପାରେ।
ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲୁ ଯେ ମଧ୍ୟପ୍ରଦେଶର ମହାଡ୍ରାମା, କର୍ଣ୍ଣାଟକର ଡ୍ରାମା ଭାରତବାସୀ ଦେଖିଛନ୍ତି ଏବଂ କର୍ଣ୍ଣାଟକବାସୀ ମଧ୍ୟ ଅନୁଭବ କଲେ ଯେ କର୍ଣ୍ଣାଟକରେ କିଭଳି ଭାବରେ ଗୋଟିଏ ରାଜନୈତିକ ଡ୍ରାମା ସଂଗଠିତ ହେଲା ଏବଂ ତାର ପୃଷ୍ଠଭୂମି କ'ଣ ଥିଲା। ମହାରାଷ୍ଟ୍ର ପରିପ୍ରେକ୍ଷୀରେ ମଧ୍ୟ ଦେଖିଲେ ଯେ ରାତି ଅଧିଆ କିଭଳି ଭାବରେ ନିଷ୍ପତ୍ତି ନିଆଯାଉଛି, ରାଜ୍ୟପାଳ ତାକୁ କାର୍ଯ୍ୟକାରୀ କରୁଛନ୍ତି, ବଡ଼ି ଭୋରୁ କେହି ଉଠିବା ପୂର୍ବରୁ ଗୋଟିଏ ସରକାରଟିଏ ଗଠନ ମଧ୍ୟ ହେଉଛି ଏବଂ ଏ ସରକାର ମଧ୍ୟ ପୁଣି ଭାଙ୍ଗି ଯାଉଛି ଏବଂ ବିଭିନ୍ନ ମତଭେଦ ଥିବା ସତ୍ତ୍ୱେ ଏବଂ ମତରେ ଏକ ନଥିବା ଏକାଧିକ ରାଜନୈତିକ ଦଳ ଗୋଟେ ନୂଆ ସମୀକରଣରେ ପହଞ୍ଚୁଛନ୍ତି ଏବଂ ମହାରାଷ୍ଟ୍ରରେ ଗୋଟିଏ ସରକାର ମଧ୍ୟ ଗଠନ ହୋଇପାରୁଛି। ଏଭଳି ପଲିଟିକାଲ ଡ୍ରାମା ମଧ୍ୟ ଭାରତବାସୀ ଦେଖିଛନ୍ତି। କିନ୍ତୁ ଏ ଡ୍ରାମା ଟିକେ ଅଲଗା ହେବ ବା ଅଧିକ ସମୟ ହେବ ଏଇଥିପାଇଁ ଆଶା କରାଯାଉଛି, କାରଣ ପ୍ରତ୍ୟେକ ଜାଗାରେ ଯେଉଁ ରାଜନୈତିକ ନେତୃତ୍ୱ ରହିଛି ସେ ନେତୃତ୍ୱ ଭିତରେ ଗୋଟେ ବଡ଼ ବ୍ୟବଧାନ ରହିଛି। କାରଣ କୁମାରସ୍ୱାମୀ କମଲନାଥଙ୍କର ସମକକ୍ଷ ନୁହନ୍ତି ବା ଭାରତୀୟ ଜନତା ପାର୍ଟି ଯେଉଁ ପରିସ୍ଥିତିରେ ସରକାରଟି ଗଠନ କରିଥିଲା ସେଠି ଏନ୍ସିପିକୁ ଦୁଇ ଭାଗ କରିକି ସେଭଳି ମଧ୍ୟ ସ୍ଥିତି ମଧ୍ୟପ୍ରଦେଶରେ ନାହିଁ। ମଧ୍ୟପ୍ରଦେଶରେ ସମସ୍ୟାଟି ତିଆରି ହେଇଛି କଂଗ୍ରେସ ଭିତରୁ। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ କଂଗ୍ରେସ ରଖିବାରେ ସମର୍ଥ ହୋଇପାରେ ନାହିଁ। ଜ୍ୟୋତିରାଦିତ୍ୟଙ୍କର କିଛି ସମର୍ଥକ ମଧ୍ୟ କ୍ଷୁବ୍ଧ ହୋଇଛନ୍ତି, ଯେଉଁ ବିଧାୟକମାନେ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କର ଇସ୍ତଫା ପତ୍ର ବାବଦରେ ବାଚସ୍ପତି ନିଷ୍ପତ୍ତି ନେବାକୁ ଯାଉଛନ୍ତି। ସିଏ ହେଉଛି ସବୁଠୁ ବଡ଼ ଭୂମିକା ବାଚସ୍ପତିଙ୍କର ସାମ୍ନାକୁ ଆସିଛି। ତେଣୁ ବାଚସ୍ପତିଙ୍କର ଭୂମିକା ଉପରେ ସମସ୍ତଙ୍କ ନଜର ନିବଦ୍ଧ ରହିବ, ରାଜ୍ୟପାଳଙ୍କର ଭୂମିକା ଉପରେ ମଧ୍ୟ ରହିବ। ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ପରେ ଅନ୍ତତଃ ପକ୍ଷେ ରାଜ୍ୟପାଳ ଚେଷ୍ଟା ନ କରିପାରନ୍ତି ନିଜର ସାମ୍ବିଧାନିକ ଦାୟରା ଭିତରୁ ବାହାରକୁ ଯାଇକି କିଛି ପରିସ୍ଥିତି ତିଆରି କରିବା ପାଇଁ ବା ଏଭଳି କିଛି ସନ୍ଦେଶ ବାହାରକୁ ଦେବା ପାଇଁ। ତେଣୁ ଆଶା ଏବଂ ଅପେକ୍ଷା ରଖାଯାଏ ଯେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଭଳି ଏଠି ମଧ୍ୟ ଗୋଟେ ବଡ଼ ଡ୍ରାମା ସଂଗଠିତ ହେବ, ଯାହାକୁ ଆମେ ମଧ୍ୟପ୍ରଦେଶର ମହାଡ୍ରାମା ହିସାବରେ ଅଭିହିତ କରୁଛୁ। ଅନ୍ତତଃ ପକ୍ଷେ ଆଉ 3-4 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଫେରି ଆସୁଥିବା ବିଧାୟକମାନେ, ଇସ୍ତଫା ଦେଇଥିବା ବିଧାୟକମାନେ ବାଚସ୍ପତିଙ୍କୁ କେମିତି ଭେଟୁଛନ୍ତି ଏବଂ ବାଚସ୍ପତି ତାଙ୍କର ଇସ୍ତଫା ପତ୍ରକୁ ଗ୍ରହଣ କରୁଛନ୍ତି ନା ନାହିଁ, ସିଏ ହେଉଛି ମାନେ ପ୍ରାଥମିକ ଭାବରେ ଦେଖିବାକୁ ପଡ଼ିବ ଯେ ନାଟକଟି କେଉଁ ମୋଡ଼ ନେଉଛି ବା ନୂଆ ମୋଡ଼ କେଉଁ ଆଡ଼କୁ ନେଉଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଅନ୍ତତଃ ପକ୍ଷେ 16 ତାରିଖ ପର୍ଯ୍ୟନ୍ତ ଯେ ଯେଉଁ ବିଧାୟକମାନେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ସମର୍ଥନ କରିକି ଇସ୍ତଫା ଦେଇଛନ୍ତି ତାଙ୍କର ଇସ୍ତଫା ପତ୍ର ଗୃହୀତ ହେଉଛି କି ନାହିଁ, ଏବଂ ଇସ୍ତଫା ପତ୍ର ଯଦି ଗୃହୀତ ହେଇଗଲା ପରବର୍ତ୍ତୀ ସମୟରେ କମଲନାଥ ସରକାର ସଂଖ୍ୟା ଦୃଷ୍ଟିରୁ ସଂଖ୍ୟାଲଘୁ ସରକାରରେ ପରିଣତ ହେବ। ସେଇଠୁ ହିଁ ଆରମ୍ଭ ହେବ ଏ ମହାଡ୍ରାମାର ଅସଲ ଖେଳ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8। ନମସ୍କାର।